ଏନେଇକି ବର୍ତ୍ତମାନ ସିଧାସଳଖ ଆସନ୍ତୁ ଦେଖିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏନେଇ କ'ଣ ରଖୁଛନ୍ତି ମତ।
ଆଜି ସକାଳ 8:30 ସମୟରେ ଘନୀଭୂତ ହୋଇ ଯାହା ପୂର୍ବ ସୂଚନା ଆମେ ଜାରି କରାଯାଇଥିଲା, ତା ଅନୁଯାୟୀ ଗୋଟିଏ ଅବପାତରେ ପରିଣତ ହୋଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯାହାକି ଗତକାଲି ଠାରୁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଯେଉଁ ଓଡ଼ିଶା ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ପାଖାପାଖି ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏବଂ ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ତାର ତୀବ୍ରତା ଅର୍ଥାତ୍ ଅବପାତ ବା ଡିପ୍ରେସନ୍ ଆଗାମୀ ଆଜି ପର୍ଯ୍ୟନ୍ତ ଏହି ତୀବ୍ରତା ବଜାୟ ରଖିବ ଏବଂ ଆସନ୍ତାକାଲି ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ପାଖାପାଖି ପହଞ୍ଚିବ, ସେତେବେଳେ ଧୀରେ ଧୀରେ କ'ଣ ହେବ ନା ଦୁର୍ବଳ ହୋଇ ପୁଣି ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଯାହା ବର୍ତ୍ତମାନ ଯେଉଁ 24 ଘଣ୍ଟା ମଧ୍ୟରେ ଆମର ଯେଉଁ ବର୍ଷା ରେକର୍ଡ କରାଯାଇଛି, ଯେଉଁ ମୌସୁମୀ ସକ୍ରିୟ ରହିଛି, ତା ଛଡ଼ା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଏବଂ ମୌସୁମୀ ନିମ୍ନଚାପ ରେଖା, ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆମର ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର ନବରଙ୍ଗପୁର ଜିଲ୍ଲାର କୁସୁମଗୁଡ଼ାଠାରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି। ପାଖାପାଖି 5 ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି ଏବଂ 7 ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏଇ ଯେଉଁ ଡିପ୍ରେସନ୍ ରହୁଛି ବା ଅବପାତ ରହୁଛି, ତାର ତୀବ୍ରତା ବଜାୟ ରହିବ ଏବଂ ଏହା ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି, ତା ପ୍ରଭାବରେ 4 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ସମ୍ବଲପୁର ଏବଂ ବରଗଡ଼। କାଲି ଯେଉଁ ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ପାଇଁ ଯେଉଁ ଚେତାବନୀ ଜାରି କରାଯାଇଛି ତା ବଳବତ୍ତର ରହିଛି। ଏଇ ଯେଉଁ ବର୍ଷା ପ୍ରଭାବରେ ଆମର କିଛି ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ବର୍ଷାର ପରିମାଣ ଅତ୍ୟନ୍ତ ପ୍ରବଳ କିଛି ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି, 20 ସେଣ୍ଟିମିଟର ବା 200 ମିଲିମିଟରରୁ ଅଧିକ ରହିବ। ତେଣୁ ସେସବୁ ଅଞ୍ଚଳରେ ଅକସ୍ମାତ ବନ୍ୟା ପରିସ୍ଥିତି ବା ଫ୍ଲାସ୍ ଫ୍ଲଡର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବ। ତା ଛଡ଼ା ଯେଉଁ ଚାଷ ଜମି ରହୁଛି, ସେଥିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି ଗତ କିଛି ଦିନ ଧରି ଲଗାତାର ଭାବେ, ଯାହାକି ଯେଉଁ ନିମ୍ନ ଖାଲୁଆ ଜମିରେ ଯେଉଁ ପାଣି ଜମୁଛି ତା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି ଜଳ ନିଷ୍କାସନ ପାଇଁ। ତା ଛଡ଼ା ଆପଣଙ୍କର ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହୁଛି ମଝିରେ ମଝିରେ ସହର ଅଞ୍ଚଳରେ, ତା ପ୍ରଭାବରେ ଆମର ଅର୍ବାନ ଫ୍ଲଡ୍ ହେବାର ଚାନ୍ସେସ୍ ରହୁଛି। ଖାସ କରିକି ଅଣ୍ଡରପାସ୍ ରୋଡ଼ରେ ମଧ୍ୟ ପାଣି ଜମିବାର ସମସ୍ୟା ଉପୁଜିପାରେ। ଯାତାୟାତର ଟ୍ରାଫିକ୍ ସମସ୍ୟା ଉପୁଜିବା ସମେତ ଯାତାୟାତର ମଧ୍ୟ ସମ୍ଭାବନା ରହୁଛି, ପ୍ରୋବ୍ଲେମ୍ ରହିବାର ସମ୍ଭାବନା ରହୁଛି। ତା ଛଡ଼ା 17 ଜିଲ୍ଲା ପାଇଁ 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର ଏଇ ଯେଉଁ ଆମର 4 ଜିଲ୍ଲା ଛାଡ଼ିକି ଆଉ ବାକି ଜିଲ୍ଲା ଗୁଡ଼ିକ ପାଇଁ, ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏ ଜିଲ୍ଲା ଗୁଡ଼ିକର ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲା ଅବଶିଷ୍ଟ ଯେଉଁ 9 ଜିଲ୍ଲା ରହୁଛି ଦକ୍ଷିଣ ଓଡ଼ିଶାରେ, ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାୟଗଡ଼ା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି। ଅର୍ଥାତ୍ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ 30 ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ଡେ 2ରେ ବର୍ଷାର ପରିମାଣ ମୁଖ୍ୟତଃ ଭାବରେ ଯେଉଁ ଆମର ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରିକି ପଶ୍ଚିମ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେବ। ଜିଲ୍ଲାଗୁଡ଼ିକ ହେଉଛି 9 ଜିଲ୍ଲା ଯେଉଁ ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼, ଏହି ଜିଲ୍ଲାଗୁଡ଼ିକରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଆସନ୍ତାକାଲି ତା 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ ମୌସୁମୀ ଆମର ସ୍ୱାଭାବିକ ରହିବ। ପାଖାପାଖି ଡେ 3 ଅର୍ଥାତ୍ 11 ତାରିଖରେ 9 ଜିଲ୍ଲାରେ ଉତ୍ତର ଓଡ଼ିଶାର ପଶ୍ଚିମ ଓଡ଼ିଶା ଖାସ କରିକି ଜିଲ୍ଲା 9 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 12 ତାରିଖରେ ମଧ୍ୟ ପାଖାପାଖି 8 ଜିଲ୍ଲାରେ ଉପକୂଳ ଆଭ୍ୟନ୍ତରୀଣ ପାଖାପାଖି 8 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା। ଡେ 5 ଅର୍ଥାତ୍ 13 ତାରିଖରୁ ପୁଣି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି। 6 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ଆମର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ ବର୍ତ୍ତମାନ ଯଦି ଦେଖିବା, ଯେହେତୁ ଡିପ୍ରେସନ୍ ରହିଛି ଆମର ଓଡ଼ିଶା ଉପକୂଳ ଆଉ ତାର ଆଖପାଖ ଅଞ୍ଚଳ ସମୁଦ୍ର ମଧ୍ୟରେ ଯେଉଁ ଅଞ୍ଚଳ ରହୁଛି ସେଠି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ତା ଛଡ଼ା ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଏହି ପ୍ରକାର ପବନ ପ୍ରବାହିତ ହେବ। ତେଣୁ ସମୁଦ୍ର ସ୍ଥିତି ଆପଣଙ୍କର ରହୁଛି ଯେଉଁ ରଫ୍ରୁ ଭେରି ରଫ୍ ରହିବ, ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି।
ମତ୍ସ୍ୟଜୀବୀମାନଙ୍କୁ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ଛଡ଼ା ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ଓଡ଼ିଶାରେ, ତା ପାଇଁ ବିପଦ ସଂକେତ ବର୍ତ୍ତମାନ 3 ଜାରି କରାଯାଇଛି।
ସାର୍, ଜୁଆର କେତେ ଉଚ୍ଚରେ ସାର୍ ଉଠିବ?
ଯେହେତୁ ଆପଣଙ୍କର 0.3, 0.2 ଏପରି ଆପଣଙ୍କର ରହିବାର ଅଛି, ଯେହେତୁ ଆପଣଙ୍କର ଅଶାନ୍ତ ରହିବାର ସମ୍ଭାବନା ରହୁଛି ମୁଖ୍ୟତଃ ପାଇଁ, ସେଥିପାଇଁ ହିଁ ଆମର ସମସ୍ତ ବନ୍ଦର ଗୁଡ଼ିକୁ ଆମର ବିପଦ ସଂକେତ ନମ୍ବର 3 ଜାରି କରାଯାଇଛି।
ପ୍ରବଳରୁ ଅତି ପ୍ରବଳ ବର୍ଷାରେ କୋଉ କୋଉ ନଦୀ ଖୋଲିବାର ସାର୍ ଆଶଙ୍କା କରାଯାଉଛି?
ଦେଖନ୍ତୁ, ଆମର ଯଦି ଦେଖିବା ଗତ 24 ଘଣ୍ଟାରେ ଯେଉଁ କହିଲି କି 5 ସ୍ଥାନରେ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଅତି ପ୍ରବଳ ଏବଂ ପାଖାପାଖି 7 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ସର୍ବାଧିକ ଯଦି ଆଭରେଜ ରେନଫଲ୍ ଦେଖାଯିବ, ଗତ 24 ଘଣ୍ଟାରେ ପାଖାପାଖି 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ତେଣୁ ତା ପ୍ରଭାବରେ ନିଶ୍ଚିତ ଭାବରେ ଆମର ଯେଉଁ ଋଷିକୁଲ୍ୟା ନଦୀ ଅଛି, ସେଥିରେ ଜଳସ୍ତର ବୃଦ୍ଧି ହେବ। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ପ୍ରଥମରୁ ହିଁ କୁହାଯାଉଥିଲା, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ନଦୀ ଗୁଡ଼ିକ ଫୁଲିବ। ଏବଂ ଯଦି ଦେଖିବା, ଆଜି ଉପର ମୁଣ୍ଡ ଠାରୁ ବର୍ଷା ଆରମ୍ଭ ହେବ। ଗତ 3 ଦିନ ଧରି ଆମର ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଉପର ମୁଣ୍ଡରେ ବର୍ଷା ରହିଛି, ତେଣୁ ମହାନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଆଗକୁ ଯେଉଁ 13 ତାରିଖ ପରଠାରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ହେବ, ସେଥିରେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ମଧ୍ୟକୁ ଏଡ଼ାଇ ଦିଆଯାଇ ନପାରେ।
ସାର୍, କୋଉ କୋଉ ନଦୀ ସାର୍ ଖୋଲିବ? ମହାନଦୀ ଖୋଲିଲେ ତାପରେ କୋଉ କୋଉ ନଦୀ?
ଦେଖନ୍ତୁ, ମହାନଦୀ ଆମର ତାପରେ ରହୁଛି ଆପଣଙ୍କର ଯଦି କେଉଁଝରରେ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତେଣୁ ବୈତରଣୀର ମଧ୍ୟ ଅବବାହିକାରେ ଜଳସ୍ତର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଉ ସାର୍, ସତର୍କ ସୂଚନା କ'ଣ ରହିଛି ଚାଷୀମାନଙ୍କ ପାଇଁ?
ଚାଷୀମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଆପଣଙ୍କର ଯେଉଁ ରହୁଛି, ଖାସ କରି ବର୍ଷା ପ୍ରଭାବରେ ଆପଣଙ୍କର ଯେଉଁ ନିମ୍ନ ତଳୁଆ ଅଞ୍ଚଳରେ ପାଣି ଜମା ହେବାର ସମ୍ଭାବନା ରହୁଛି। ତେଣୁ ଜଳ ନିଷ୍କାସନ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଦିଆଯାଇଛି। ଏବଂ ତା ଛଡ଼ା ଆଗାମୀ ଯେଉଁ ରହିବ ବର୍ଷା ଯେହେତୁ ଲାଗି ରହିବ, ତେଣୁ ଆପଣଙ୍କ ଜଳସେଚନ, ସାମୟିକ ଭାବରେ ସାର ଏବଂ କୀଟନାଶକ ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ଭୂସ୍ଖଳନ ସାର୍ ହବ?
ଭୂସ୍ଖଳନ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ଯେଉଁଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକ ଜାରି କରାଯାଇଛି, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କେଉଁଝର, ଏହି ଜିଲ୍ଲା ଗୁଡ଼ିକରେ ପାହାଡ଼ିଆ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ପ୍ରଭାବରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି।